ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତେକ, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ରେଲୱେ ତରଫରୁ ଆସିଯାଇଛି ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ଅଛନ୍ତି, ତ ଆପଣମାନେ ଜବ୍ ଖୋଜୁଛନ୍ତି, ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଆଣିଛି, ଯେଉଁଟାକି RRB ତରଫରୁ, ରେଲୱେ ତରଫରୁ ଆସିଯାଇଛି ଭେକେନ୍ସିର ସୁଯୋଗ ଆପଣମାନଙ୍କ ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ RRBରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ କ୍ୱାଲିଫିକେସନ୍ ଆପଣମାନଙ୍କର ଗ୍ରାଜୁଏସନ୍ ରହିଛି, ତାହେଲେ ଆପଣମାନେ ଏଠି ନିଶ୍ଚୟ ଭାବରେ ଜବ୍ଟି ପାଇପାରିବେ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସବୁ ଡିଟେଲ୍ସରେ ଆମେ ଦେଖିବା କ'ଣ କ'ଣ ରହିଛି, ଯେଉଁଟାକି RRB ତରଫରୁ ସେକ୍ସନ୍ କଣ୍ଟ୍ରୋଲର ପାଇଁ 2025ରେ ଆସିଛି। ତା'ର ଡିଟେଲ୍ସ କ'ଣ ରହିଛି, ସବୁ ଆମେ ଡିଟେଲ୍ସରେ ଦେଖିବା। ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଏବଂ ଆପଣମାନେ ଯଦି ଗ୍ରାଜୁଏସନ୍ କରିକି ଅଛନ୍ତି ବା ଆପଣମାନଙ୍କ ଫ୍ୟାମିଲିରେ କେହି ଗ୍ରାଜୁଏସନ୍ କରିକି ଅଛନ୍ତି, ତ ସେମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ରହୁଛି। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ରହୁଛି କେତେ ନା 368। 368 ମାନେ 368ଟି ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହୁଛି। ଲାଷ୍ଟ ଡେଟ୍ ରହୁଛି କେତେ ନା 14/10/2025, ମାନେ 14/10/2025 ଆପଣମାନଙ୍କର ଶେଷ ତାରିଖ ରହୁଛି ଆବେଦନର। ତ ତା ଭିତରେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଦିଆଯାଇଛି କ'ଣ ନା ଯେଉଁଟାକି poster name, number of post ଏବଂ ଆପଣମାନେ ସ୍ୟାଲେରୀ କେତେ ପାଇପାରିବେ। ପୋଷ୍ଟର ନେମ୍ ଆପଣମାନଙ୍କର ସେକ୍ସନ୍ କଣ୍ଟ୍ରୋଲର ରହୁଛି ଏବଂ ପୋଷ୍ଟ ଟୋଟାଲ୍ 368ଟି ରହୁଛି ଏବଂ ଦରମା ଆପଣମାନେ ପର୍ ମନ୍ଥ କେତେ ପାଇବେ ନା 35,400 ପର୍ଯ୍ୟନ୍ତ ଆପଣମାନେ ସେଠି ଦରମା ପାଇପାରିବେ। ଏବଂ ଏଟା ହେଉଛି ଆପଣମାନଙ୍କର ଜୋନ୍ ୱାଇଜ୍ ଭେକେନ୍ସି ରହୁଛି, ଯେଉଁଟାକି ଜୋନ୍ ୱାଇଜ୍ରେ ଆପଣମାନଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେତୋଟି ଭେକେନ୍ସି ରହୁଛି, ସେଟା ଆମେ ଦେଖିବା। RRB region ଯେଉଁଟାକି ରହୁଛି ଅହମ୍ମଦାବାଦ, ସବୁ ଯିଏ ଯାହାର ଆପଣମାନଙ୍କର ରହିଛି ଡିଷ୍ଟ୍ରିକ୍ଟରେ ଏବଂ ଆପଣମାନଙ୍କର ଜୋନ୍ କ'ଣ କ'ଣ ରହୁଛି ଏବଂ ନମ୍ବର ଅଫ୍ ପୋଷ୍ଟ। ତ ଆମେ ଓଡ଼ିଶାରେ ଦେଖିବା। ଓଡ଼ିଶାରେ ଟୋଟାଲ୍ ଆପଣମାନଙ୍କର ଭୁବନେଶ୍ୱରରେ ECORରେ ଆପଣମାନଙ୍କର ଜୋନ୍ ରହୁଛି। ତ ସେଠି ଆପଣମାନେ 17ଟି ଟୋଟାଲ୍ ପୋଷ୍ଟ ପାଇପାରିବେ, 17ଟି ସିଟ୍ ରହୁଛି। ଆପଣମାନେ ସେଠି ଆପ୍ଲାଏ କରି ନିଶ୍ଚୟ ଭାବରେ ପାଇପାରିବେ। ନେକ୍ସଟ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ପ୍ରଥମରୁ କହିଥିଲି, ଆପଣମାନଙ୍କର ଯଦି ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ ରହିଛି, ତାହେଲେ ଆପଣମାନେ ସେଠି ଇଲିଜିବଲ୍ ଅଛନ୍ତି, ୟା ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର 14 ଅକ୍ଟୋବର 2025 ପର୍ଯ୍ୟନ୍ତ ଡେଟ୍ ରହୁଛି। ତ ଆପଣମାନେ ତା ଭିତରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନଙ୍କର ଡକୁମେଣ୍ଟ ଏବଂ ଆପଣମାନଙ୍କର ସାର୍ଟିଫିକେଟ୍ ସବୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ ଏବଂ ଆପ୍ଲାଏ ଟାଇମ୍ରେ ଆପଣମାନଙ୍କର ଲାଗିବ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର ବୟସ ଯଦି 20 ବର୍ଷରୁ 33 ବର୍ଷ ଭିତରେ ଆପଣମାନଙ୍କର ରହିଛି, ତାହେଲେ ଆପଣମାନେ ଏଠି ନିଶ୍ଚୟ ଭାବରେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କୁ ଏଠି ରିଲାକ୍ସେସନ୍ ଅପସନ୍ ମଧ୍ୟ ରହୁଛି। ରିଲାକ୍ସେସନ୍ ଆପଣମାନେ ଏଠି ପାଇପାରିବେ। କେଉଁ ପିଲାମାନେ ପାଇବେ? SC, ST ଯଦି କ୍ୟାଟାଗୋରୀରେ ଆପଣମାନେ ଯାଉଛନ୍ତି, OBC କ୍ୟାଟାଗୋରୀରେ ଯାଉଛନ୍ତି, PWD କ୍ୟାଟାଗୋରୀରେ ଯାଉଛନ୍ତି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଯାଉଛନ୍ତି, ତ ଆପଣମାନେ ସେଠି ରିଲାକ୍ସେସନ୍ ପାଇପାରିବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି ବାବଦକୁ ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଜେନେରାଲ ପିଲାମାନଙ୍କର ଯେଉଁଟାକି 500 ଟଙ୍କା ଏବଂ ରିଫଣ୍ଡ ହେବ 400 ଟଙ୍କା। ମାନେ ଆପଣମାନଙ୍କର 500 ଟଙ୍କା ଲାଗିବ। ଯଦି ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ ରିଫଣ୍ଡ ହେଇଯିବ 400 ଟଙ୍କା। ଏବଂ ଯଦି ଆପଣମାନେ SC, ST କ୍ୟାଟାଗୋରୀରେ ଯାଉଛନ୍ତି, ଅଲ୍ ଓମେନ୍ ଏବଂ PWD ପିଲାମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ୍, EBC ପିଲାମାନଙ୍କ ପାଇଁ କେତେ ଟଙ୍କା ଲାଗିବ ନା 250 ଟଙ୍କା ଆପଣମାନଙ୍କୁ ଫିସ୍ ବାବଦକୁ ଲାଗିବ। ଏବଂ ଯଦି ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣମାନେ ଫୁଲ୍ ରିଫଣ୍ଡ ପାଇପାରିବେ, ମାନେ ସେ 250 ଟଙ୍କା ଆପଣମାନେ ବ୍ୟାଙ୍କ ଖାତାକୁ ରିଫଣ୍ଡ ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।